ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ମୋ ଏଇ ଚ୍ୟାନେଲରେ ମୁଁ ବହୁତ ଗୁଡ଼ିଏ ଶିକ୍ଷଣୀୟ ଭିଡ଼ିଓ ସେୟାର କରିବି। ତେଣୁ ତୁମେମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ପିଲାମାନେ, ଆମେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟଟି ଗୋଟେ ଭିଡ଼ିଓରେ ପଢ଼ିଛେ। ପ୍ରଥମ ଭିଡ଼ିଓରେ ଯେଉଁଟା 44 ପୃଷ୍ଠାର ଥିଲା, 44 ପୃଷ୍ଠାରେ। ଆଜି ତାପରେ ପୃଷ୍ଠାଟି 45 ପୃଷ୍ଠାଟି ପଢ଼ିବା। ଦେଖ, ମୁଁ ତୁମକୁ ପଢ଼ିକିରି ସରଳ ଭାବରେ ବୁଝେଇ ଦେଉଛି। ତୁମେ ବି ବହିରେ ବାହାର କରି 45 ପୃଷ୍ଠାଟି ଦେଖ, ଦେଖିଲେ ଜାଣିପାରିବ। ଆମେ ପାଖ ଆଖର ବିଭିନ୍ନ କାର୍ଯ୍ୟ ପାଇଁ ସାଇକେଲ ବ୍ୟବହାର କରିଥାଉ। ଏଥିପାଇଁ ଆମକୁ କେତେକ ସତର୍କତା ଅବଲମ୍ବନ କଲେ ବିପଦର ଆଶଙ୍କାକୁ ଏଡ଼ାଇ ହୋଇଥାଏ। ଆମ ଉଚ୍ଚତାକୁ ଦେଖି ଛୋଟ ବଡ଼ ସାଇକେଲ ବ୍ୟବହାର କରିବା ଉଚିତ। ଯେମିତିକି ସିଟ୍ ଉପରେ ବସିଲେ ଦୁଇ ଗୋଡ଼ ଆଙ୍ଗୁଠି ରାସ୍ତାକୁ ଛୁଇଁ ପାରୁଥିବ। ଦରକାର ବେଳେ ଆମେ ସାଇକେଲକୁ ଆମ ନିୟନ୍ତ୍ରଣରେ ରଖିପାରିବା। ସାଇକେଲର ବ୍ରେକ୍ ଓ ଘଣ୍ଟି ଠିକ୍ ଭାବରେ କାମ କରୁଥିବା ଅତ୍ୟନ୍ତ ଜରୁରୀ। ରାତିରେ ସାଇକେଲ ଚଲାଇବାକୁ ଥିଲେ ସାମ୍ନାରେ ଆଲୋକ ବ୍ୟବସ୍ଥା କରିବା ଭଲ। ସାଇକେଲର ଆଗରେ ଏବଂ ପଛରେ ଥିବା ମଡ଼ଗାର୍ଡ଼ର ରେଡ଼ିୟମ୍ ଟେପ୍ ଲଗାଇବା ଆବଶ୍ୟକ, ଯାହାଫଳରେ ରାତିରେ ସାଇକେଲକୁ ଅନ୍ୟମାନେ ଦେଖିପାରିବେ। ରାସ୍ତାରେ ଗଲାବେଳେ ସାଇକେଲକୁ ଦ୍ରୁତ ଗତିରେ ଚଳାଇବା, ସାଇକେଲ ଉପରେ ଖେଳ ଦେଖାଇବା, ହ୍ୟାଣ୍ଡେଲ ଛାଡ଼ି ଚଲାଇବା ଇତ୍ୟାଦି ବିପଦର କାରଣ ହୋଇଥାଏ। ଆଗରେ ଅନ୍ୟ କୌଣସି ଗାଡ଼ି ଯାଉଥିଲେ ତା'ଠାରୁ ଯଥେଷ୍ଟ ଦୂରତା ରଖି ସାଇକେଲ ଚଲାଇବା ଉଚିତ। ସାଇକେଲ ପାଇଁ କେତେକ ନଗରରେ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା ରହିଛି, ତାକୁ ବ୍ୟବହାର କରିବା ଉଚିତ। ଗାଁ ବା ଛୋଟ ସହରରେ ଏପରି ବ୍ୟବସ୍ଥା ନଥିଲେ ରାସ୍ତାରେ ସତର୍କତାର ସହ ଯିବାକୁ ହେବ। କୌଣସି ସ୍ଥାନରେ ବାମ ବା ଡାହାଣକୁ ବୁଲିବାର ଥିଲେ ପ୍ରଥମେ ଉଭୟ ପାଖ ଓ ଆଗ ପଛକୁ ଦେଖି ଏବଂ ସେହି ଦିଗକୁ ହାତ ଦେଖାଇ ସୂଚନା ଦେଇ ବୁଲିବାକୁ ହେବ। ତାହେଲେ ପିଲାମାନେ, ଆମେ ଏଇଟା 45 ପୃଷ୍ଠାର ପ୍ରଥମ ପାରାଗ୍ରାଫଟା ମୁଁ ପଢ଼ିଲି। ତାହେଲେ ପ୍ରଥମ ପାରାଗ୍ରାଫରେ ସେ କ'ଣ କହିଲା, ମୁଁ ତୁମକୁ ବୁଝାଉଛି। ପ୍ରଥମ ପାରାଗ୍ରାଫରେ କହିଲା, ଆମକୁ ସାଇକେଲକୁ ଆମ ଉଚ୍ଚତାକୁ ଦେଖି, ଆମର ସମସ୍ତେ ସମାନ ଉଚ୍ଚତା ନଥାନ୍ତି, କିଏ ଡେଙ୍ଗା ବା କିଏ ଗେଡ଼ା ଥାନ୍ତି। ତେଣୁ ଆମ ଉଚ୍ଚତାକୁ ଦେଖି ଆମେ ସାଇକେଲ ସିଟ୍କୁ କମ୍, ଛୋଟ ହାଇଟ୍, ବଡ଼ ହାଇଟ୍ କରିପାରିବା, ଆଡ଼ଜଷ୍ଟ କରିପାରିବା ଦେଖିକି। ତାପରେ କ'ଣ କରିବା ନା, ଆମକୁ ବ୍ରେକ୍ ଆଉ ବେଲ୍, ସାଇକେଲର ବ୍ରେକ୍ ଆଉ ବେଲ୍ ଯେଉଁଟା, ସେଇଟା ଆମେ ଠିକ୍ ରଖିବା। ଘଣ୍ଟି ଯେଉଁଟା ବାଜେ, କାରଣ ରାସ୍ତାରେ ଗଲାବେଳେ ବ୍ରେକ୍ ଆଉ ବେଲ୍ର ନିହାତି ଆବଶ୍ୟକ ରହିଛି। ବ୍ରେକ୍ ଦେବା ଯେଉଁଠି ଦରକାର ହେବ, ଆଉ ଲୋକମାନଙ୍କୁ ସତର୍କ କରିବା ପାଇଁ ବି ଆମେ ବେଲ୍ ବା ଘଣ୍ଟି ବଜେଇବା ଗଲାବେଳେ। ଆଉ ରାତିରେ କୁଆଡ଼େ ବାହାରକୁ ଗଲେ ଆମକୁ ଅନ୍ଧାରରେ ଯିବାକୁ ଅସୁବିଧା, ତେଣୁ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତେଣୁ ଆମେ ସାଇକେଲରେ ଆଲୋକ ବ୍ୟବସ୍ଥା ସାମ୍ନାରେ ଯଦି କରିଦେବା, ଆମକୁ ରାତିରେ କୁଆଡ଼େ ଯିବାକୁ ବି ଅସୁବିଧା ହେବ ନାହିଁ। ଆଉ ଗୋଟେ କଥା ସେ କହୁଛି, ସାଇକେଲ ଆଗରେ ଏବଂ ପଛରେ ଥିବା ମଡ଼ଗାର୍ଡ଼ରେ ରେଡ଼ିୟମ୍ ଟେପ୍ ଲଗାଇବା ଆବଶ୍ୟକ। ରେଡ଼ିୟମ୍ ତୁମେ ଜାଣିଛ, ଯେଉଁଟାକି ଅନ୍ଧାରରେ ମଧ୍ୟ ସେ ଆଲୋକ ମାନେ ପୁରା ଦେଖାଯାଏ, ସେ ଯେଉଁ ଲାଇଟ୍ଟା ବାହାରେ ସେଥିରୁ। ତେଣୁ ଅନ୍ଧାରରେ ମଧ୍ୟ ତୁମକୁ ବାହାରେ ଲୋକ ଦେଖିପାରିବେ, ଜାଣିପାରିବେ ସାଇକେଲ ଯାଉଛି, ତେଣୁ ସତର୍କ ହେଇଯିବେ। ତେଣୁ ଆମେ ସେଇଟା ଲଗାଇବା ଆବଶ୍ୟକ। ପୁଣି କହୁଛି କ'ଣ, ରାସ୍ତାରେ ଗଲାବେଳେ ସାଇକେଲକୁ ଦ୍ରୁତ ଗତିରେ ଚଳାଇବା, ସାଇକେଲ ଉପରେ ଖେଳ ଦେଖାଇବା, ହ୍ୟାଣ୍ଡେଲ ଛାଡ଼ି ଚଳାଇବା ଇତ୍ୟାଦି ବିପଦର କାରଣ। ତୁମେ ଦେଖିଥିବ, କେତେକ ପିଲା କ'ଣ କରନ୍ତି, ସାଇକେଲ ଉପରେ ବସିକିରି ବିଭିନ୍ନ ପ୍ରକାର ଖେଳ ଦେଖାନ୍ତି, ଷ୍ଟଣ୍ଟ କଲା ଭଳି, ଆଉ ହ୍ୟାଣ୍ଡେଲ ଛାଡ଼ିକିରି ବି ଏମିତି ବାହାଦୁର ଦେଖେଇ ଚଲାନ୍ତି। ଏଗୁଡ଼ା ସବୁ ଚଲେଇବା ଠିକ୍ ନୁହଁ, କାରଣ ଏଥିରେ ବିପଦ ବହୁତ ରହିଛି। ତେଣୁ ଏସବୁ କରିବା ଉଚିତ ନୁହେଁ। ନିଜକୁ ବିପଦ ସହିତ ରାସ୍ତାରେ ଅନ୍ୟମାନଙ୍କୁ ବି ବିପଦ ଏଥିରେ ରହିଛି। ଆଉ ତାପରେ କହୁଛି, ଅନ୍ୟ କୌଣସି ଗାଡ଼ି ଆଗରେ ଯାଉଥିଲେ ତାଠୁ ଦୂରତା ରଖିକିରି ଆମେ ସାଇକେଲ ଚଲେଇବା, କାରଣ ପୁରା ଘଷି ହେଇ ତା ପାଖରେ ଯିବାନି ତ ଦୁର୍ଘଟଣାର ସମ୍ଭାବନା ରହିଛି। ତେଣୁ ଆମେ ଦୂରତା ରଖିକି ଯିବା। ତେଣୁ କୌଣସି ଟର୍ନ ଜାଗା ମାନଙ୍କରେ, ଯେଉଁଠି ମୋଡ଼ ଜାଗାରେ ଆମେ ବାମକୁ ଡାହାଣକୁ ଯଦି ବୁଲିବା, ମୋଡ଼ିବା, ପ୍ରଥମେ ଆଗ ପଛକୁ ଭଲସେ ଦେଖିବା ଆଉ ସେଥିରେ ହାତ ଦେଖେଇବା। ଯେଉଁଠି ମୋଡ଼ିବ ସେଇଠି ହାତ ଦେଖେଇଲେ ପଛ ଲୋକ ଜାଣିପାରିବ ଯେ ତମେ ଏଇ ଜାଗାରେ ମୋଡ଼ିବାକୁ ଚାହୁଁଛ। ତେଣୁ ସିଏ ବି ତା ଗାଡ଼ି ସ୍ଲୋ କରିବ ବା ସାଇକେଲ ସ୍ଲୋ କରିବ, ଧୀର କରିବ। ତେଣୁ ଏସବୁ ଜିନିଷ ଆମେ ସତର୍କ ହେଲେ ରାସ୍ତାରେ ଆମକୁ ଯିବାକୁ ସୁରକ୍ଷିତ ଉପାୟରେ ଯାଇପାରିବା। ତାପରେ ପିଲାମାନେ, ଦ୍ୱିତୀୟ ପାରାଗ୍ରାଫକୁ ଆସ। ରାସ୍ତାରେ ସାଇକେଲ ଚଲାଇଲା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେଇ ଆଗକୁ ଯିବା ଉଚିତ। ରାସ୍ତା ଉପରେ ଟ୍ରାଫିକ୍ ପୋଲିସଙ୍କ ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଉଥିବା ସଂକେତ ପ୍ରତି ସତର୍କ ରହିବାକୁ ହେବ। ନାଲି ଆଲୁଅ ଜଳୁଥିଲେ ଅଟକି ଯିବା ଓ ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। କେତେକ ସ୍ଥାନରେ ହାତ ଦେଖାଇ ଏହି ନିର୍ଦ୍ଦେଶ ମଧ୍ୟ ଦିଆଯାଏ। ନିର୍ଦ୍ଦେଶ ନ ମିଳିବା ଯାଏ ଅପେକ୍ଷା କରିବା ଉଚିତ। ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଲାଇବା, ମୋବାଇଲରେ କଥା ହେବା ଇତ୍ୟାଦି ବିପଦର କାରଣ ହୋଇଥାଏ। ଏପରି ନ କରିବା ସର୍ବାଦୌ ଆବଶ୍ୟକ। ସାଇକେଲରେ ଅଧିକ ଲୋକଙ୍କୁ ବସାଇବା ବା ଅଧିକ ଜିନିଷପତ୍ର ବୋହି ନେବା ଆଦି ମଧ୍ୟ ଭାରସାମ୍ୟ ହରାଇ ଦୁର୍ଘଟଣାର କାରଣ ହୋଇଥାଏ। ଏଥିପ୍ରତି ସତର୍କ ରହିବା ଆବଶ୍ୟକ। ତାହେଲେ ଦ୍ୱିତୀୟ ପାରାରେ କ'ଣ କହିଲା ନା, ରାସ୍ତାରେ ସାଇକେଲ ଚଲାଇଲା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେବା। ଆମର ରାସ୍ତାରେ ବହୁତ ଗୁଡ଼ିଏ ଚିହ୍ନ ମରା ହେଇଥାଏ, କେଉଁଠିକି ବାଁକୁ ମୋଡ଼ିବ, କେଉଁଠିକି ଡାହାଣକୁ ମୋଡ଼ିବ, କେଉଁଠି ପାଖରେ ସ୍କୁଲ ଅଛି ସେଥିପାଇଁ ଆମେ ସ୍ପିଡ଼ କମ୍ କରିବା ଇତ୍ୟାଦି ବହୁତ ଚିହ୍ନ ରହିଛି। ତାକୁ ଆମେ ଧ୍ୟାନ ଦେବା, ପଢ଼ିକି ଯିବା ଉଚିତ। ରାସ୍ତା ଉପରେ ଟ୍ରାଫିକ୍ ପୋଲିସଙ୍କ ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଉଥିବା ସଂକେତ ପ୍ରତି ବି ସତର୍କ ରହିବା। ଟ୍ରାଫିକ୍ ପୋଲିସ ହାତ ଦେଖାଇ ଆମକୁ ଯଦି ରେଡ଼୍ ଲାଇଟ୍ ଦେଖାଉଛନ୍ତି, ରେଡ଼୍ ସିଗ୍ନାଲ୍ ଦେଖାଉଛନ୍ତି, ମାନେ ଆମେ ରହିବା, ଗ୍ରୀନ୍ ହେଲେ ଆମେ ଯିବା। ଏସବୁ ଚିହ୍ନକୁ ଆମେ ଧ୍ୟାନ ଦେବା ଉଚିତ। ସେ କହୁଛି ନାଲି ଆଲୁଅ ଜଳୁଥିଲେ ଅଟକି ଯିବା, ସବୁଜ ଆଲୁଅ ଜଳିଲେ ଆଗକୁ ଯିବା। ଏସବୁ ଚିହ୍ନ ଆମେ ଜାଣିବା ଦରକାର ଏବଂ ତାକୁ ମାନିବା ବି ଦରକାର। କେତେକ ସ୍ଥାନରେ ହାତ ଦେଖାଇ ମଧ୍ୟ ସେମାନେ ନିର୍ଦ୍ଦେଶ ଦେଇଥାନ୍ତି, ଯେଉଁଠି ଆଲୋକ ବ୍ୟବସ୍ଥା ତାଙ୍କ ପାଖରେ ନଥାଏ। ନିର୍ଦ୍ଦେଶ ନ ମିଳିବା ଯାଏ ଅପେକ୍ଷା କରିବା ଉଚିତ। ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଲାଇବା ବା ମୋବାଇଲରେ କଥା ହେବା ଇତ୍ୟାଦି ବିପଦର କାରଣ। ଆଉ ଗୋଟେ କଥା, ବର୍ଷା ବେଳେ ଆମେ ଗୋଟେ ହାତରେ ଛତା ଧରି ଆଉ ଗୋଟେ ହାତରେ ସାଇକେଲ ଚଲାଇବା, ଏଇଟା ବହୁତ ବିପଦପୂର୍ଣ୍ଣ। ଆଉ ଆଜିକାଲି ମୋବାଇଲରେ କଥା ହେଇ ହେଇ ଲୋକ ସାଇକେଲ ବା ଗାଡ଼ି ଚଲାଉଛନ୍ତି। ଏଇ ଜିନିଷ ମଧ୍ୟ ବହୁତ ବିପଦପୂର୍ଣ୍ଣ। ଆମେ ଏଇଟା କରିବା ଉଚିତ ନୁହଁ। ସେ କହିଲା, ଏପରି ନ କରିବା ସର୍ବାଦୌ ଆବଶ୍ୟକ। ସର୍ବାଦୌ ମାନେ କେବେ ବି କରିବାନି। ସାଇକେଲରେ ଅଧିକ ଲୋକଙ୍କୁ ବସେଇ ବା ଜିନିଷପତ୍ର ବୋହି ନେବା ବି ଉଚିତ ନୁହେଁ। ଏହାଦ୍ୱାରା ଭାରସାମ୍ୟର ନିୟନ୍ତ୍ରଣ ରହିନଥାଏ, ଫଳରେ ଦୁର୍ଘଟଣାର ଶିକାର ଲୋକମାନେ ହୋଇଥାନ୍ତି। ତାହେଲେ ପିଲାମାନେ, ତୁମେ ଏଇସବୁ ଜିନିଷ ଜାଣିଲ। ଏଇସବୁ ଜିନିଷ ସତର୍କ ରହିଲେ ଆମେ ସଡ଼କରେ ନିରାପଦରେ ଯାଇପାରିବା ଏବଂ ଆମ ଜୀବନ ମଧ୍ୟ ରକ୍ଷା ହୋଇପାରିବ। ପିଲାମାନେ, ତୁମେ ଭିଡ଼ିଓଟି ଶୁଣ, ବାରମ୍ବାର ଶୁଣିଲେ ବୁଝିପାରିବ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିଦିଅ। ଆ ପର ନେକ୍ସଟ ଭିଡ଼ିଓ ମୁଁ ସବୁ ଯେଉଁ ଦେବି ତାକୁ ସୁବିଧାରେ ପାଇପାରିବ। ଧନ୍ୟବାଦ।